ଯେହେତୁ ମହାକାର୍ତ୍ତିକ ମାସର ପଞ୍ଚୁକ ବ୍ରତ ଚାଲିଛି, ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀ ରହିଛି, ତାର ଭିତରେ ମହାପ୍ରଭୁ ଆଜି ଲକ୍ଷ୍ମୀ ନୃସିଂହ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତାର ଭିତରେ ଶ୍ରୀକ୍ଷେତ୍ରର ପ୍ରତ୍ୟେକଟି କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ସେଇ ହରିବୋଲ, ହୁଳହୁଳି ଏବଂ ନାମ ସଂକୀର୍ତ୍ତନର ଧ୍ୱନି। ଯେଭଳି ଭାବରେ ଆମେ ବଡ଼ଦାଣ୍ଡରେ ଦୃଶ୍ୟ ଦେଖୁଛେ ଯେ କିଭଳି ଭାବରେ ସମସ୍ତେ ନାଚି ଉଠୁଛନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଯାଇଛନ୍ତି। ଏବଂ ବିଶେଷ ଦେଖନ୍ତୁ, ମୋ ଚାରିପଟେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ନିଜକୁ ଗୋଟେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇକି ଯେଉଁ ନାଚ ଗୀତ ଚାଲିଛି, ଇଏ ଗୋଟେ କହିବା ଆଧ୍ୟାତ୍ମିକ ପରିବେଶ। ତା ଭିତରେ ଆମେ ଦେଖୁଥିଲେ ଯେ କିଭଳି ଭାବରେ ନିଜକୁ ସଜେଇ ହେଇଛନ୍ତି, ତ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ନିଜକୁ ସମର୍ପି ଦେଇଛନ୍ତି ଆଜି।
ଜୟ ଜଗନ୍ନାଥ। ଏଡ଼େ ବଡ଼ ମଞ୍ଚରେ ଆସିକି, କଳାହାଣ୍ଡିରୁ ଏତେ ଛୋଟ ଜାଗାରୁ ଆସିକି, ଗୋଟେ କଳାକାର ପାଇଁ ଗୋଟେ ସବୁଠାରୁ ବଡ଼ ସୌଭାଗ୍ୟର କଥା ଯେ ଜଗନ୍ନାଥଙ୍କ ଭୂମିରେ ଆସି ବଡ଼ ଦାଣ୍ଡରେ ତାଙ୍କୁ ସେବା ଅର୍ପଣ କରିବା। ଆଉ ପୂର୍ବଜନ୍ମର କିଛି ଭାଗ୍ୟ ଥିବ ବୋଧେ, ଜଗନ୍ନାଥ ରୂପରେ ସେବା ଦେବାକୁ ସୌଭାଗ୍ୟ ପ୍ରାପ୍ତ ହୋଇଛି। ଜୟ ଜଗନ୍ନାଥ।
କିଭଳି ଅନୁଭୂତି ରହୁଛି ମହାକାର୍ତ୍ତିକ ମାସରେ ବୈକୁଣ୍ଠ ଚତୁର୍ଦ୍ଦଶୀରେ ଶ୍ରୀମନ୍ଦିର ସମ୍ମୁଖରେ ଏ ଯେଉଁ ଆଧ୍ୟାତ୍ମିକ?
ଏଇ ଆଧ୍ୟାତ୍ମିକ ବାତାବରଣ ଭିତରେ ନିଜ ଦେହର ସବୁ ଶିହରଣ ହେଇଯାଉଛି। ଆଉ ଏତେ ବଡ଼ ମଞ୍ଚରେ ଆମେ ଆଜି ନୃତ୍ୟ ପରିବେଷଣ କରୁଛୁ, ୟାଠୁ ପୁନର୍ଜନ୍ମ ବହୁତ ବଡ଼ ଭାଗ୍ୟ ଥିଲା, ବହୁତ ଭଲ କାମ କରିଥିବି ବୋଧେ କି ଆଜି ଜଗନ୍ନାଥଙ୍କ ଦେଉଳ ସାମ୍ନାରେ ମୁଁ ନାଚୁଛି। ବହୁତ ଭଲ।
ନିହାତି କେଉଁଠି ନା କେଉଁଠି କାର୍ତ୍ତିକ ମାସ ଚାଲିଛି, ମହାକାର୍ତ୍ତିକ ମାସ, ବୈକୁଣ୍ଠ ଚତୁର୍ଦ୍ଦଶୀ, ତାର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା, ତାଙ୍କ ସମ୍ମୁଖରେ ନିଜକୁ ସମର୍ପିତ କରିବା।
ଆଜି ମହା ଚତୁର୍ଦ୍ଦଶୀରେ ମୁଁ ଏଇ ବଡ଼ଦାଣ୍ଡରେ ଏଇ କୀର୍ତ୍ତନ ମାଧ୍ୟମରେ ନୃତ୍ୟ ସେବା କରୁଛି। ମୋର ମନ ବହୁତ ଆନନ୍ଦରେ ନାଚି ପଡ଼ୁଛି।
ଭାବେ କାର୍ତ୍ତିକ ମାସ ନାମ ସଂକୀର୍ତ୍ତନ କରିବା ଇଏ ଭାଗ୍ୟରେ ଥିଲେ ମିଳେ ଶ୍ରୀକ୍ଷେତ୍ରରେ।
ନିଶ୍ଚୟ, ଇଏ ଜଗତ, ଇଏ ସାରା ଭାରତ ବର୍ଷର ଯଦି ମଞ୍ଚ ଥାଏ, ସବୁଠାରୁ ବଡ଼ ମଞ୍ଚ ହେଲା ବଡ଼ ଦାଣ୍ଡ। ଇଏ ଜାଗାରେ ଯେ କୀର୍ତ୍ତନ ନାମ କରିଥାଏ, ସେ ପରମ ସୌଭାଗ୍ୟ, ପ୍ରାରବ୍ଧ କର୍ମଫଳ କିମ୍ବା ମହାପ୍ରଭୁଙ୍କର ମଧ୍ୟ ଆଶୀର୍ବାଦ ନହେଲେ ଏ ଜାଗାକୁ ଆସିପାରିବେ ନାହିଁ।
ଠାକୁରଙ୍କୁ ଆଜି ଦର୍ଶନ କଲେଣି, କେତେ ଖୁସି?
ନାଇଁ, ଖୁସି ବହୁତ। ଇଏ ବଡ଼ ଦାଣ୍ଡ ନୁହେଁ, ବଡ଼ ଦାଣ୍ଡ, ବଡ଼ ମଞ୍ଚ, ୱାର୍ଲଡର ବଡ଼ ମଞ୍ଚ। ନିଜକୁ ଭାଗ୍ୟ ମନେ କରୁଛୁ, ଏଇ ଦାଣ୍ଡରେ ଆମେ ନାଚି ପାରୁଛୁ। ଏତିକି ଜଗନ୍ନାଥଙ୍କର ଦୟା ଥାଉ, କୃପା ଥାଉ, ଏଇ ଦାଣ୍ଡକୁ ଆମକୁ ଆଣୁଥାନ୍ତୁ। ଏଇ ମହା କାର୍ତ୍ତିକ ମାସ ଅଁଳା ନବମୀରେ ଆମକୁ ଏଇ ଆନନ୍ଦ, ଏଇ ନାଚ କୀର୍ତ୍ତନ ହିଁ ଆମକୁ ଆନନ୍ଦ। ଆମେ ଆଉ
ନିଜକୁ ସମର୍ପି ଦେଇଛନ୍ତି ଆଜି।
ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ। ଜଗତର କଲ୍ୟାଣ ବୋଲାନନ୍ଦ ବାର।
ଆମେ ଦେଖୁଥିଲେ ଯେ କିଭଳି ଭାବରେ ବଡ଼ ଦାଣ୍ଡରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ ଯାହାକୁ ନେଇକି ନିଜକୁ ସମର୍ପି ଦେଇଛନ୍ତି ଶ୍ରଦ୍ଧାଳୁମାନେ ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଏ ନାଚୁଛି ତ କିଏ ଯେଭଳି ଭାବରେ ନାମ ସଂକୀର୍ତ୍ତନ କରୁଛି, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଆଜି ବଡ଼ଦାଣ୍ଡ। କାହିଁକିନା ଆସନ୍ତାକାଲି ରହିଛି ରାହାସ ପୂର୍ଣ୍ଣିମା ରହିଛି, ଲୋକଙ୍କର ଶ୍ରୀକ୍ଷେତ୍ରକୁ ସୁଅ ଛୁଟୁଛି। ତାରି ଭିତରେ ନାମ ସଂକୀର୍ତ୍ତନ ଆରମ୍ଭ କରିକି ହରିବୋଲ ହୁଳହୁଳି, ମହାପ୍ରଭୁଙ୍କୁ ଦର୍ଶନ କରିବା, ଇଏ ଗୋଟେ ନିଆରା ବାତାବରଣ ରହିଛି ଆଜି ଶ୍ରୀକ୍ଷେତ୍ରରେ।